କ'ଣ ଆପଣ କଖାରୁ ମଞ୍ଜିକୁ ଫୋପାଡ଼ି ଦେଉଛନ୍ତି? ଆଜିଠୁ କିନ୍ତୁ ଆପଣ ଏକୁ ଫୋପାଡ଼ିବେନି। ଏଥିରେ ଆପଣ ଏମିତିକା ରେସିପି ବନେଇ ପାରିବେ ଯେଉଁଟାକି ମାଛ ମଞ୍ଜି ପରି ଟେଷ୍ଟି। ଆସନ୍ତୁ ଆମେ ଏବେ ବନେଇ ନେବା। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଏମିତି କଖାରୁ କାଟିଥିବେ ତ ମଞ୍ଜି ଗୁଡ଼ାକ ଏମିତି କାଢ଼ି ନେବେ। ଯଦି ଅଳ୍ପ ପରିମାଣର ମଞ୍ଜି ଅଛି, ଆପଣ କିଛି ଟେନସନ୍ ନାହିଁ, ସବୁକୁ ଏଗୁଡ଼ାକୁ କାଢ଼ି ଶୁଖେଇ ଦେବେ। ଶୁଖେଇ ଦେଇକି ତାକୁ ଛଡ଼େଇ ନେଇ ଏମିତି ରଖିଦେବେ, ଯେଉଁଥିରେ କି ଆପଣ ଯେତେବେଳେ ବହୁତ ସାରା ହେଇଯିବ ସେତେବେଳେ ଆପଣ ଏଇ ଜିନିଷ ବନେଇ ପାରିବେ, କିଛି ଖରାପ ହେବନି। ଦେଖନ୍ତୁ, ଏଗୁଡ଼ା ମୁଁ ଶୁଖେଇ ଦେଉଛି। ଏଗୁଡ଼ା ଦେଖନ୍ତୁ, ଶୁଖିଗଲା ପରେ ଏଗୁଡ଼ାକୁ ମୁଁ ଚୋପା ଛଡ଼େଇ ନେବି। ଆପଣ ଏମିତି ତ ଯେତେବେଳେ କାହା ସହିତ କଥା ହେଉଛନ୍ତି କିମ୍ବା ଟିଭି ଦେଖୁଛନ୍ତି, ଏମିତି ବସି ବସିକି ଏଗୁଡ଼ା ଛଡ଼େଇ ଦେବେ। ଏଇ ଛଡ଼େଇବାଟା ଟିକେ କଷ୍ଟ ଲାଗେ, ତ କିଛି ନାହିଁ, ଏକୁ ଧୀରେ ଧୀରେ ଦେଖନ୍ତୁ ମୁଁ କେମିତି ଛଡ଼ଉଛି, ସେଇ ଭାବରେ ଛଡ଼େଇ ନେବେ। ଏକୁ ଏମିତି ଛଡ଼େଇ ନେଇ ଟିକେ ଖରାରେ ଦେଇଦେଇ, ଖରାରେ ଶୁଖିଗଲା ପରେ ହାଲକା ଟିକେ ତାକୁ ଏୟାର ଟାଇଟ୍ ଡବା ରଖିଦେବେ। ଯେତେବେଳେ ଆପଣଙ୍କର ବହୁତ ସାରା ହେଇଯିବ ଏଗୁଡ଼ାକୁ, ଆପଣ ଚାହିଁଲେ ସେକୁ ରୋଷେଇ କରିଦେବେ। ଯଦି ଗେଷ୍ଟ ଆସିଲେ ଆପଣ ଏମିତି ବନେଇକି ଦିଅନ୍ତୁ, ଆପଣ କେହି ଜାଣିପାରିବେନି ଏଇଟା ମାଛ ମଞ୍ଜି କି ଏଇଟା ଗୋଟେ ମାନେ ଭେଜ୍ ଆଇଟମ୍ ବୋଲି। ତ ଆପଣ ଏମିତି ନିଶ୍ଚିତ କରିବେ ଘରେ। ଦେଖନ୍ତୁ, ମୁଁ ଏଗୁଡ଼ା ଚୋପା ଗୁଡ଼ାକ ଭଲସେ ଛଡ଼େଇ ନେଉଛି। ତ ଆପଣ ଆ ପରେ ତ ଜମା ଏକୁ ଫୋପାଡ଼ିବେନି। ମାନେ ଫୋପାଡ଼ିବେ ମାନେ ଜାଣିନେବେ ଯେ ଆପଣ କେତେ ଭଲ ଜିନିଷକୁ ଫୋପାଡ଼ି ଦେଉଛନ୍ତି। ଦେଖନ୍ତୁ, ଏଗୁଡ଼ାକୁ ମୁଁ ଏମିତି ଆରାମସେ ହାଲକା ହାଲକା କରି ସବୁ ଛଡ଼େଇ ନେବି। ଏକୁ ଛଡ଼େଇବାକୁ ଟିକେ କଷ୍ଟ ଲାଗେ, ତ କିଛି ନାହିଁ, ଆପଣ ଯେତେବେଳେ ବସିଥିବେ ଫାଙ୍କାରେ ସାଙ୍ଗମାନଙ୍କ ସହିତ, ସେତେବେଳେ ଏଇଟାକୁ ବସିକି ଯେମିତି ବାଦାମ ଖାଇଲା ଭଳି ଏକୁ ଛଡ଼େଇ ଛଡ଼େଇକି ରଖିଦେବେ, ତ ଟାଇମ୍ ବି ଜଣାପଡ଼ିବନି ଏବଂ ଆପଣଙ୍କର ଏଇଟା ଛଡ଼ା ବି ହେଇଯିବ। ଦେଖନ୍ତୁ, ମୁଁ ଏମିତି କରିକି ବହୁତ ସାରା ଛଡ଼େଇ ନେଇଛି। ଏବେ ଆମର ଦେଖନ୍ତୁ ଏସବୁ ଛଡ଼େଇ ହେଇଯାଇଛି। ଆସନ୍ତୁ ଆମେ ବନେଇବା ଆଗ। ତ ଏଥିରେ ମୁଁ 2ଟି ଶୁଖିଲା ଲଙ୍କା ଦେଇଛି, ରସୁଣ 5 କୋଲା, ପିଆଜ ଗୋଟେ ଛୋଟ ସାଇଜ୍ର ଚୁନ ଚୁନ କରି କାଟି ନେଇଛି, ଜିରା ଗୋଟେ ଚାମଚ। ଏକୁ ଆମେ ଭଲସେ ଚିକଣ କରି ବାଟି ନେବା। ଦେଖନ୍ତୁ, ମୁଁ ବାଟି ଦେଇଛି। ତ ଏଥିରେ ମୁଁ ଲୁଣ ଦେଇଛି ସ୍ୱାଦ ଅନୁସାରେ, ହଳଦୀ ହାଫ୍ ଚାମଚଠୁ ବି କମ୍। ତାକୁ ଏବେ ଭଲସେ ଗୋଳେଇ ନେବେ। ତାକୁ ଭଲ ଭାବରେ ଗୋଳେଇ ନେଇଛି। ଆସନ୍ତୁ ଆମେ ତାକୁ ବନେଇବା। ତ ଏଥିରେ ତେଲ ଗରମ ହେଇ କରିଦେବି। ସୋରିଷ ତେଲ ମୁଁ 2 ଚାମଚ ନେଇଛି। ସୋରିଷ ତେଲ ଛାଣିଲେ ତା'ର ଟେଷ୍ଟ ଭଲ ଲାଗେ। ଦେଖନ୍ତୁ, ଏମିତି ମୁଁ ବରା ପରି ଏଗୁଡ଼ିକୁ ଏମିତି ଛାଣି ନେବି। କଢ଼େଇ ମୁଁ ଆଗରୁ ବି କହିଛି, ଏବେ ବି ଭଲସେ କହିଦେଉଛି, କଢ଼େଇ ଫୁଲ୍ ଗରମ ହେବ, ତାପରେ ତେଲ ଗରମ ହେବ, ତାପରେ ଏକୁ ଛାଣିବେ, ନଚେତ ଆପଣଙ୍କ କଢ଼େଇରେ ଲାଗିଯିବାର ସମ୍ଭାବନା ଅଛି। ତ ସେମିତି କରିବେ। ଦେଖନ୍ତୁ, ଏମିତି ହାଲକା ହେଲା ପରେ ଯାଇକି ତାକୁ ଓଲଟାଇବେ। ଦେଖନ୍ତୁ, ଏମିତି ମୁଁ ଆରାମସେ କରିକି ଓଲଟାଇ ଦେଉଛି। ଯଦି ଆପଣଙ୍କର ଏଇଟା ପାଣିଆ ହେଇଯାଇଥିବ, ତ ଅଧିକ ଗାଢ଼ା କରିବା ପାଇଁ ଟିକେ ତାଥିରେ ଆପଣ 1 ଚାମଚ କି 2 ଚାମଚ ବେସନ ବି ମିଶାଇ ପାରିବେ। ଦେଖନ୍ତୁ, ଏବେ ଆମର ଏଇଟା ହେଇଗଲାଣି। ଏବେ ଗରମ ଗରମ ଆପଣ ଏହାକୁ ଗରମ ଭାତର ସାଇଡ଼୍ ଆଇଟମ୍ ଭାବରେ ଦେଇପାରିବେ ବି ପଖାଳ ଭାତ ସହିତ ବି ଏଇଟା ଖାଇପାରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.